ଅର୍ଚ୍ଚନା ମ୍ୟାଡ଼ାମ, ଗୋଟେ ଅଜଣା ଭୟ ରହୁଛି, ଅଦୃଶ୍ୟ ଚାପ ରହୁଛି, ଏକ ବାଧ୍ୟବାଧକତା ରହୁଛି, ଏସବୁ ପ୍ରମୁଖ କାରଣ ହୋଇଥାଇପାରେ ଯେତେବେଳେ ଆମ ସିଭିଲ୍ ସୋସାଇଟି ବା ସଭ୍ୟ ସମାଜ ନୀରବ ରହିବା ପଛରେ। ସରକାର ତ ଏ ବାବଦରେ ଏନସିଓର କରାଇବା କଥା, ନିଶ୍ଚିତ କରାଇବା କଥା ଯେ ଆପଣମାନେ ଆସନ୍ତୁ ଏବଂ ଆମ ସହିତ ସହଯୋଗର ହାତ ବଢ଼ାନ୍ତୁ, ଆପଣମାନେ ପ୍ରସ୍ତାବ ଦିଅନ୍ତୁ ଏବଂ ଏ ସମସ୍ୟାର ସମାଧାନ ଯେମିତି ଆପଣ କହିଲେ କେବଳ ଗୋଟେ ରାଜନୈତିକ ଦଳ ବା ସରକାର କରିପାରିବ ନାହିଁ, ସିଭିଲ୍ ସୋସାଇଟି ବା ଅନ୍ୟାନ୍ୟ ଫୋରମର ମଧ୍ୟ ବହୁତ ବଡ଼ ଆବଶ୍ୟକତା ରହିଛି, ବହୁତ ବଡ଼ ଭୂମିକା ରହିଛି। ତାହେଲେ ଏଭଳି ଏକ ପ୍ରତିକ୍ରିୟା କାହିଁକି ଆସୁଛି ଯେ ଆମ ଭିତରେ ଗୋଟେ ଭୟ ଅଛି, କାଳେ ସରକାର ଭିଣ୍ଡିକ୍ଟିଭ ହେବେ, କାଳେ ସରକାର ଆମ କଥାରେ ରାଜି ନ ହେଇକରି ପ୍ରତିକ୍ରିୟାଶୀଳ ହେବେ? ମୁଁ ଏ କଥା ଏଇଥିପାଇଁ କହୁଛି କାରଣ ବିଗତ ସରକାର ସମୟରେ ମଧ୍ୟ ଏ ସ୍ଥିତିକୁ ସାମ୍ନା କରିଛି ବିଭିନ୍ନ ସୋସାଇଟି।
ନା, ମୁଁ ଏ କଥାକୁ ଅସ୍ୱୀକାର କରୁଛି ଯେ କୌଣସି ଗୋଟେ ଭୟର ବାତାବରଣ ଅଛି ବୋଲି। ମୁଁ ଭାବୁଛି ଯେ ଆମର ବର୍ତ୍ତମାନର ଯେଉଁ ସିଭିଲ ସୋସାଇଟି, ନା, ମୁଁ ସେଇ କଥା କହୁଛି ଯେ ବର୍ତ୍ତମାନର ଯେଉଁ ସିଭିଲ ସୋସାଇଟି ରହିଛି ସେଇଟା ସମ୍ବେଦନହୀନ।
ଭୟ ଅଛି ନା ସମ୍ବେଦନଶୀଳତା ନାହିଁ?
ଆମ ସିଭିଲ ସୋସାଇଟି ଯେଉଁମାନେ ଆମେ ସୋସାଇଟିରୁ ବହୁତ ପାଇଲୁ, ହଁ, କିନ୍ତୁ ବର୍ତ୍ତମାନ ଯେତେବେଳେ ଦବାର ସମୟ ଆସିଛି, ଆମେ ଆଜି ଚୁପ୍ ଅଛେ। ଆମ ଆଖି ଆଗରେ ଘଟୁଥିବା ଘଟଣାଟାକୁ ଆମେ ଚୁପ୍ ହେଇ ଦେଖୁଛେ ଆମେ, କିନ୍ତୁ ତା ପ୍ରତି ପ୍ରତିକ୍ରିୟାଶୀଳ ହଉନେ, କହୁନେ। କୌଣସି ସରକାର ଆପଣ ଗୋଟେ ଗଠନାତ୍ମକ ଯଦି କିଛି ଆପଣ ଇଏ କରିବେ, କିଛି ପ୍ରପୋଜାଲ ଦେବେ, କିଛି ମତାମତ ଦେବେ,
ଆପଣ ବି ଗୋଟେ ସରକାରକୁ ସମାଲୋଚନା ବି କରିପାରିବେ। ସମାଲୋଚନା ତ ସରକାରକୁ ଶକ୍ତିଶାଳୀ କରିବ, ସଚେତନ କରିବ, ସଜାଗ କରିବ।
ନିଶ୍ଚିତ ଭାବରେ ସମାଲୋଚନା ଅର୍ଥ ନୁହେଁ ବିରୋଧ କରିବା। ସମାଲୋଚନା ଗୋଟେ ଦଳକୁ, ଗୋଟେ ସରକାରକୁ, ଦଳକୁ ନୁହେଁ ସରକାରକୁ ଆହୁରି ଶକ୍ତିଶାଳୀ କରିବ।
ମୁଁ ବି ଗୋଟେ ସାମ୍ବାଦିକ ହିସାବରେ ମତେ ବି ପ୍ରସଙ୍ଗ ଆନ୍ଦୋଳିତ କରୁଛି। ସେଇଥିପାଇଁ ପ୍ରତ୍ୟେକ ଦିନ ଆମେ ଡିସିସନ୍ ନେଇଛୁ ଯେ ପ୍ରତ୍ୟେକ ଦିନ ଏ ପ୍ରଶ୍ନ ଆମ ଜରିଆରେ ସରକାରଙ୍କ ପାଖରେ ପହଞ୍ଚୁ, ପ୍ରସ୍ତାବ ସରକାରଙ୍କ ପାଖରେ ପହଞ୍ଚୁ, କାରଣ ଗଣମାଧ୍ୟମର ବି ଭୂମିକା, ଆପଣମାନଙ୍କର ବି ଭୂମିକା। ଆପଣମାନେ ଆମ କଥା ଶୁଣିବେ, ଏକ ଚାପ ସୃଷ୍ଟି ହେବ ଏବଂ ସରକାର କିଛି କିଛି ରିଫର୍ମସ୍ ଆଣିବେ। ଆପଣ ଏ ନିର୍ଭୟା କାଣ୍ଡ କଥା ମନେ ଥିବ ଆପଣଙ୍କର ଯେ ରାଜନୈତିକ ଦଳମାନେ ରାଜରାସ୍ତାକୁ ଆସୁଥିଲେ, ତା ସହିତ ସାଧାରଣ ନାଗରିକଙ୍କର ଭୂମିକା ଆସିଲା। ସେଇଥିପାଇଁ ତ ଏତେ ବଡ଼ ଆକ୍ଟର ମଧ୍ୟ ପକ୍ସୋ ଆକ୍ଟ ଆସିଲା, ଗୋଟେ ବ୍ୟାପକ ରିଫର୍ମସ୍ ମଧ୍ୟ ଆସିଥିଲା।
ମାନେ ସମାଜର ଯେଉଁମାନେ କଳାକାର ଅଛନ୍ତି, ସେମାନଙ୍କର ବହୁତ ଗୁଡ଼ା ଇମ୍ପାକ୍ଟ ଅଛି।
ହଁ, ବିଲକୁଲ।
ବିଭିନ୍ନ କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନେ ଆଜି ବାହାରକୁ ଆସିବା ଦରକାର ଅଛି। ତାଙ୍କ ଆଜି ପ୍ରତିଦିନ ଯେଉଁ ଘଟଣା ହେଉଛି, ସେମାନେ ଆସନ୍ତୁ, କିଛି କନଷ୍ଟ୍ରକ୍ଟିଭ ସେମାନଙ୍କର ଓପିନିଅନ ଅଛି, ସେମାନଙ୍କ କିଛି ମତାମତ ଅଛି, କ'ଣ ସମସ୍ତେ ଚିନ୍ତା, ବର୍ତ୍ତମାନ ଗୋଟେ ଚିନ୍ତାଜନକ ସ୍ଥିତି ଅଛି। ୟାକୁ କୌଣସି ଗୋଟେ ସରକାର ବଦଳାଇ ଦେଇପାରିବନି, ଆମ ସମସ୍ତଙ୍କର ଏଥିରେ ଭୂମିକା ଅଛି। ଆପଣମାନେ ତ ଆପଣଙ୍କର ସୁଚିନ୍ତିତ ମତାମତ ଯୋଉଟା ଅଛି, କ'ଣ କଲେ ଆମେ ଏଇଭଳି ଗୋଟେ ଜିନିଷଟାକୁ ଆଡ୍ରେସ୍ କରିପାରିବା, ଏ ସେ ସିଚୁଏସନଟା ଓଭରକମ୍ କରିପାରିବା, ଏ ସିଚୁଏସନଟା କେମିତି ବନ୍ଦ ହେବ, ଏଇ ଜିନିଷ ପ୍ରକୃତରେ ବିଚଳିତ କରୁଛି। ଖବରକାଗଜ ଖୋଲିଲେ, ଟିଭି ଦେଖିଲେ ବିଚଳିତ କରିଲା ଭଳିଆ ସ୍ଥିତି ହେଇଛି। ଏକୁ ଆମେ ରୋକିବା ପାଇଁ କୋଉ ପର୍ଯ୍ୟାୟରେ, କୋଉ ସ୍ଥିତିରେ କ'ଣ କରିବା, କୋଉ ଦିଗରେ କ'ଣ ଷ୍ଟେପ୍ ନେଲେ ଏକୁ ରୋକାଯାଇ ପାରିବ, ସମସ୍ତେ ବିଭିନ୍ନ କ୍ଷେତ୍ରରେ।
ଶ୍ରୀଯୁକ୍ତ ଜଗଦାନନ୍ଦ, ଭାରତୀୟ ଜନତା ପାର୍ଟିର ନେତ୍ରୀ ଅର୍ଚ୍ଚନା ମ୍ୟାଡାମ କହୁଛନ୍ତି ଯେ ସରକାରଙ୍କୁ ପ୍ରସ୍ତାବ ଦିଅନ୍ତୁ, ସମାଲୋଚନା କରନ୍ତୁ, ଗଠନମୂଳକ ପ୍ରସ୍ତାବ ଯଦି ଦେବେ ସରକାର ତାକୁ ଗ୍ରହଣ କରିବେ। ଆମ ଭିତରେ ଏତେ ଅପେକ୍ଷାକୃତ ସ୍ୱାର୍ଥପରତା କାହିଁକି ଡେଭଲପ୍ କରୁଛି, ଏଭଳି ମାନସିକତା କାହିଁକି ଡେଭଲପ୍ କରୁଛି ଯେ ଆମେ ନନ୍ କଣ୍ଟ୍ରୋଭର୍ସିଆଲ ହେବା, ବିବାଦୀୟ ହେବା ନାହିଁ, ଆମେ ଯଦି ପ୍ରସ୍ତାବ ଦେବା ସରକାର କାଳେ ଆମ ଉପରେ
ମୁଁ ଭାବୁଛି ଅର୍ଚ୍ଚନା ଯାହା କହିଲେ ବହୁତ ତାର ମହତ୍ଵ ଅଛି, କିନ୍ତୁ ନନ୍ କଣ୍ଟ୍ରୋଭର୍ସିଆଲ ହବାକୁ ଗୋଟେ ସମସ୍ତେ ଚାହୁଁଛନ୍ତି ଏବଂ ଚେଷ୍ଟା କରୁଛନ୍ତି, ସେଇଟା ଠିକ ନୁହେଁ। ଆମେ ଦେଖିଛୁ ଯେତେବେଳେ ଗୋଟେ ଅନାହାର ମୃତ୍ୟୁ ହେଇଛି ଆମ ରାଜ୍ୟରେ, ଯେତେବେଳେ ବି ହେଇଛି, ଯେକୌଣସି ଦଳ ଥାଉ ପାୱାରରେ, ସେ ଯଦି ବିରୋଧୀ ଦଳରେ ଅଛି ସେ କହିବେ ଏଇଟା ହଉଛି ଅନାହାର ମୃତ୍ୟୁ, ଆର ଯଦି ସରକାରୀ ଦଳରେ ଥିବେ ସେମାନେ କହିବେ ଏଇଟା ହଉଛି ସ୍ୱାସ୍ଥ୍ୟ ଜନିତ ମୃତ୍ୟୁ, ବେମାର ଯୋଗୁଁ ଲୋକ ମରିଯାଇଛି। ଏବଂ ପ୍ରତି ଡିଷ୍ଟ୍ରେସ୍ ମାଇଗ୍ରେଟ ଯୋଉ ପଏଣ୍ଟରେ ଯେତେବେଳେ ଷ୍ଟାରଭେସନ ଡେଥ୍ ହେଇଛି, ସିଭିଲ ସୋସାଇଟି ଡେଲିଗେସନ ଯାଇଛି, ଆମର ରାଇଟ୍ ଟୁ ଫୁଡ କ୍ୟାମ୍ପେନରେ ଯୋଉମାନେ ଥାଆନ୍ତି ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚନ୍ତି, ସାଙ୍ଗେ ସାଙ୍ଗେ ତାର ଇସ୍ୟୁକୁ ବାହାର କରନ୍ତି ଏବଂ ତାକୁ ଲୋକଲୋଚନକୁ ଆଣନ୍ତି ଏବଂ ସେଇଟା ଦେଖାନ୍ତି। ଏବଂ ମୁଁ ଦେଖିଛି ସରକାରୀ ଦଳ ବି ତାକୁ ମାନନ୍ତି ଏବଂ ବିରୋଧୀ ଦଳ ବି ମାନନ୍ତି, ହଁ ଆପଣ ଯାହା କହୁଛନ୍ତି ଠିକ କହୁଛନ୍ତି, ଆମର ବାଧ୍ୟବାଧକତା ଅଛି। ତେଣୁ ସେ ଯୋଉ କାମ ଓଡ଼ିଶାରେ ବାତ୍ୟା ବନ୍ୟା ଯେତେବେଳେ ଆସିଛି, କଣ ଭୁଲ ହଉଛି କଣ ଠିକ ହଉଛି, ଆମେ କଣ କରିବା ତା ବି ଆମେ ଦେଇଛୁ। କିନ୍ତୁ ଏବେ ଗୋଟେ ହେଇଛି କିଛି, ଏଥିରେ କିଛି ଡର ଭୟ ନାହିଁ। ଏବେ ଗୋଟେ ବାତାବରଣରେ ଗୋଟେ ବଦଳି ଯାଇଛି। ବାତାବରଣ କଣ? ଯଦି ଆପଣ କିଛି କହିଲା ବେଳକୁ କିଏ ଶୁଣିବ ଯଦି ସିନା ଆଗକୁ କହିବେ, ଯଦି କିଏ ଶୁଣିବାର ଲୋକ ନାହିଁ ଆଉ ଯିଏ ଶୁଣିବା ଲୋକ ସେ ତୁମ ପଛରେ ଲାଗିଯିବ, ତେବେ କଣ କିଏ କହିବ, କାହାକୁ କହିବ?
ତା ମାନେ ତ ଆପଣଙ୍କ ଭିତରେ ଭୟ ସୃଷ୍ଟି ହେଉଛି ନା ଯେ ଆପଣ ପ୍ରସ୍ତାବ ଦେବେ, ଆପଣ ଗଠନମୂଳକ ପ୍ରସ୍ତାବ ଦେଲେ ମଧ୍ୟ ସରକାରଙ୍କୁ ଯଦି ଏହା କଷ୍ଟ ଦେବ ତାହେଲେ ସରକାର ଭିଣ୍ଡିକ୍ଟିଭ ବା ବ୍ୟବସ୍ଥା ଭିଣ୍ଡିକ୍ଟିଭ ହେଉଛି ବୋଲି ଏକଥା ତ ଆପଣ ସ୍ୱୀକାର କରୁଛନ୍ତି।
ସେଠୁ ଆସୁଛି ପ୍ରଶ୍ନ ଆସୁଛି, ସେଠୁ ପ୍ରଶ୍ନ ମୁଁ ଆଉ ଗୋଟେ ପଏଣ୍ଟ ଛାଡ଼ି ଦେଇ ସାରି ଦଉଛି, ଗୋଟେ ଛୋଟିଆ ପଏଣ୍ଟ, ଛୋଟିଆ ପଏଣ୍ଟ। ଦେଖନ୍ତୁ, ଆଜି ଦିନରେ ଗୋଟେ କରିଦିଆ ହେଲା, ଯୋଉମାନେ ଏନଜିଓ ଅଛନ୍ତି, ଏନଜିଓ ମାନେ ସିଭିଲ ସୋସାଇଟି ନୁହଁ। ଏନଜିଓ ହେଲେ ସିଭିଲ ସୋସାଇଟି ଭିତରେ ଗୋଟେ ଅଙ୍ଗ। ଆହୁରି ବହୁତ ବର୍ଗ ଅଛନ୍ତି ସିଭିଲ ସୋସାଇଟି, କିନ୍ତୁ ଏନଜିଓ ମାନଙ୍କ ପାଇଁ ଯୋଉମାନେ ପ୍ରମୁଖ ଭୂମିକା ନଉଥିଲେ, ଆଗକୁ ଯାଉଥିଲେ, ଏବେ ତାଙ୍କୁ କୁହାହେଲା କୌଣସି ମୋର୍ଚ୍ଚା ଆଉ ଧାରଣାରେ ସେମାନେ ଭାଗ ନେଇପାରିବେ। ସେଟା ହେଲା, ସେଟା ରାଜନୈତିକ କାର୍ଯ୍ୟକ୍ରମ। ତେଣୁ ରାଜନୈତିକ କାର୍ଯ୍ୟକ୍ରମରେ ଏନଜିଓ ମାନେ ଭାଗ ନେଇପାରିବେ ଯଦି କିଛି ସାହାଯ୍ୟ ସରକାରଙ୍କଠୁ ନଉଛନ୍ତି ଏବଂ ଯଦି କିଛି ସହଯୋଗ କୌଣସି ଅନୁଷ୍ଠାନଠୁ ନଉଛନ୍ତି, ଦେଶ ହଉ ବା ବିଦେଶ ହଉ। ସେକେଣ୍ଡ ଗୋଟେ ପାବନ୍ଦି ଲଗେଇ ଦିଆଗଲା ଏବେ ଯେ ଯଦି ଏନଜିଓ ଅଛନ୍ତି ଏବଂ ସରକାର ବିରୋଧରେ କିଛି କହିପାରିବେନି, କିଛି କହିପାରିବେନି। ଯଦି କହିବେ, ସରକାରୀ ସାହାଯ୍ୟ ଯଦି ନଉଛନ୍ତି, ସେଟା ତୁରନ୍ତ ବନ୍ଦ ହବ। ଏଇ ଯୋଉ ନିୟମ କୋଉଠି ଥିଲା ଗଣତନ୍ତ୍ରରେ? ଏଇଟା ଆଗରୁ କୋଉଠି ଥିଲା? ଏଇ ଯୋଉ ନୂଆ ଧରଣର ସବୁ ଆଇନ ଆସିଗଲା, ନୂଆ ଧରଣର ପାବନ୍ଦି ଆସିଗଲା, ନୂଆ ଧରଣର କାନୁନ ଆସିଗଲା, ୟା ବିରୁଦ୍ଧରେ କଣ କିଏ କରିବ?
ସାର୍, ସବୁବେଳେ ସାର୍, ସବୁବେଳେ ଯଦି ଆପଣ ଭାବିବେ ଯେ ବିରୋଧୀ ଦଳ ଯଦି ଦୁର୍ବଳ ହେଇଯିବ, ନାଗରିକ ସମାଜ ଯଦି ଦୁର୍ବଳ ହୋଇଯିବ ବା ସିଭିଲ ସୋସାଇଟି ଯଦି ସ୍ୱର ଉଠାଇବ ନାହିଁ, ତାହେଲେ ସରକାର ସ୍ୱେଚ୍ଛାଚାରୀ ହେଇଯିବ, ବ୍ୟବସ୍ଥା ସ୍ୱେଚ୍ଛାଚାରୀ ହେଇଯିବ।
ଏବଂ ଯଦି ତମର ସଂସ୍ଥା ସିନା ରହିବ, ଆଗକୁ ସେ ଯିବ। ତେଣୁ ତା ମାନେ ନୁହଁ ଯେ ଆମେ ଦଉନୁ ସରକାର। ମୁଁ ଯଦି ଦେଖିବି, ଗଲା ବର୍ଷ ଭିତରେ କମ ସେ କମ 10ଟା ପ୍ରସ୍ତାବ ସରକାରଙ୍କୁ ଦେଇଛି। ତା ଭିତରୁ ତିନିଟା ପ୍ରସ୍ତାବ କାମ ହେଇଛି, ଆଉ ସାତଟା ପ୍ରସ୍ତାବ ଯାଇନି।
ମୁଁ କହିବି।
ତେବେ ଇଏ ଏଇ ଯୋଉ ଆସିଲା, ଏଇ ଯୋଉ ଏପିସୋଡ ହେଲା, ଯୋଉ ଦିନ ଏପିସୋଡ ଆସିଲା, ସାଙ୍ଗେ ସାଙ୍ଗେ ରାତିରେ ମୁଁ ସରକାରଙ୍କର ଯେ ମୁଖ୍ୟ ଶାସନ ସଚିବ ତାଙ୍କୁ ବି ଦେଇଛି।
ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି।
ଏବଂ ସାଙ୍ଗେ ସାଙ୍ଗେ ସେ ତାକୁ ଜବାବ ଦେଇଛନ୍ତି ଏବଂ ଆମ ଭଳିଆ ଆହୁରି ବହୁତ ଲୋକ ବି ଦେଇଛନ୍ତି। ଏବଂ ଆମର ଯେମିତି National Alliance of Women's Organisation, ସେମାନେ ଫ୍ୟାକ୍ଟ ଫାଇଣ୍ଡିଂ ମିଶନରେ ଗଲେ, ଆମର ଭଉଣୀମାନେ ବାଲେଶ୍ୱର ଗଲେ, ବାଲେଶ୍ୱରରୁ ଦେଖିକିରି ଆସିଲେ, ତାପରେ ସେଠି ତାଙ୍କୁ ଜଣେଇଲେ ଏବଂ ଏଠି ବି ଜଣେଇଲେ।